କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ଦେବୀ। ପ୍ରାୟ 1200 ବର୍ଷ ହେବ ଅଞ୍ଚଳରେ ମା ପୂଜା ପାଉଥିବା ବେଳେ ଲୋକଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ ଓ ଭକ୍ତି। ଜିଲ୍ଲାର ଭବାନୀପାଟଣା, କାଶୀପୁର, ଥୁଆମୂଳ, ରାମପୁରରେ ଦେବୀଙ୍କ ମନ୍ଦିର ରହିଥିବା ବେଳେ ଥୁଆମୂଳ ହେଉଛି ମାଙ୍କ ଆବିର୍ଭାବ ସ୍ଥାନ। ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ବହୁ ପୁରାତନ ମନ୍ଦିର ରହିଛି ଥୁଆମୂଳ ରାମପୁରରେ। ବହୁ ଦିନରୁ ଅଞ୍ଚଳରେ ମାଙ୍କ ମନ୍ଦିର ଭିତ୍ତିଭୂମିର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି ରହିଥିଲା। ବହୁ ପ୍ରତୀକ୍ଷା ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେବ। ମନ୍ଦିର ନିର୍ମାଣ ପାଇଁ ସହୃଦୟରେ ଯେକୌଣସି ବ୍ୟକ୍ତି ବିଶେଷ ସାହାଯ୍ୟ ସହଯୋଗ କରିବା ପାଇଁ ମନ୍ଦିର ନିର୍ମାଣ କମିଟି ଘୋଷଣା କରିଛି। ଏନେଇ ଅତିଥିମାନଙ୍କ କରକମଳରେ ଆକାଉଣ୍ଟ ନମ୍ବର ଉନ୍ମୋଚିତ କରାଯାଇଛି ତଥା ପ୍ରଥମେ 1 ଲକ୍ଷ ଟଙ୍କା ଦାନ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ସାଂସଦ ଅର୍କେ କେଶରୀ ଦେଓ, ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ମନ୍ଦିର ନିର୍ମାଣ କମିଟିର ସଭାପତି ମାଣିକ୍ୟ ଚନ୍ଦ୍ର ନାୟକ, ସମ୍ପାଦକ କୈଳାସ ପରିଛା, ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ମୁଣ୍ଡିଛିନା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ତୁଲାଇଥିଲେ।
ମା ମାଣିକେଶ୍ୱରୀ ସାରା କଳାହାଣ୍ଡି ଏବଂ ଥୁଆମୂଳ ରାମପୁରରେ ତାଙ୍କର ଉତ୍ପତ୍ତି ସ୍ଥଳ। ଆଜି ଏଇଠି ଯେଉଁ ସ୍ଥାପନ ହେଉଛି, ଏଇଠି ଗୋଟେ ଭବ୍ୟ ମନ୍ଦିର ତିଆରି ପାଇଁ ଏଇଟା ସମସ୍ତ ଥୁଆମୂଳ ରାମପୁରବାସୀଙ୍କର ଆଶା ନିହାତି ଭାବରେ ଏଇଟା ପୂରଣ ହେବ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଦାନ ଦେବା ପାଇଁ ମଧ୍ୟ ବାହାରିଛନ୍ତି।
ଏଇଟା ହେଉଛି ଆଦିପୀଠ, ଶକ୍ତିପୀଠ, ମୂଳ ପୀଠ। 1000 ବର୍ଷରୁ ଉର୍ଦ୍ଧ୍ୱ ଏଇଟା ଗୋଟେ ପୁରୁଣା ମନ୍ଦିର ଏବଂ ଏ ମନ୍ଦିରର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ଆମେ ଏ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ବହୁବାର ଅନେକ ଜନପ୍ରତିନିଧି, ଗ୍ରାମବାସୀ, ଅଞ୍ଚଳବାସୀ, ଜିଲ୍ଲାବାସୀଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭକ୍ତ, ଶ୍ରଦ୍ଧାଳୁ ଏଠି ଆସିକରି ପରିକଳ୍ପନା କରି ଅନେକ ଥର ଆଲୋଚନା କରିଛୁ, ସଭା ସମିତି କରିଛୁ ଏବଂ ଗୋଟେ ମନ୍ଦିର ନିର୍ମାଣ କମିଟି ମଧ୍ୟ ଆମେ ଗଠନ କରିଛୁ।
ଏ ମାଙ୍କର ସ୍ଥାପନଟା 1000-1200 ବର୍ଷ ହେଲାଣି, ବୁଝିଲେ। ଯେହେତୁ ମୁଇଁ ହେଉଛି 8 ନମ୍ବର, 7 ପରମ୍ପରା ଗଲା, 8 ନମ୍ବର ପୁରୋହିତ ମୁଇଁ ମୋର ପିଢ଼ିର। ଆଉ ମା କେବେ ସ୍ଥାପନ ହେଇଛି ଆମେ ଜାଣିନୁ।
ସାରା କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଏବଂ ଆଜି ଥୁଆମୂଳ ରାମପୁରଠାରେ ଯେଉଁ ମାଣିକେଶ୍ୱରୀ ମନ୍ଦିରର ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ ହେଇଛି, ଏ ଅଞ୍ଚଳର ଜନସାଧାରଣଙ୍କ ଉଦ୍ୟମରେ ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇବୁ ଯେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ।
ଏବଂ ଥୁଆମୂଳ ରାମପୁରରେ ତାଙ୍କର ଉତ୍ପତ୍ତି ସ୍ଥଳ। ଆଜି ଏଇଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଏଇଠି ଗୋଟେ ଭବ୍ୟ ମନ୍ଦିର ତିଆରି ପାଇଁ ଏଇଟା ସମସ୍ତ ଥୁଆମୂଳ ରାମପୁରବାସୀଙ୍କର ଆଶା ଆକାଂକ୍ଷା ନିହାତି ଭାବରେ ଏଇଟା ପୂରଣ ହେବ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ, ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଥୁଆମୂଳ ରାମପୁରର ବିକାଶ ପାଇଁ ସେ ତାଙ୍କର କଳାହାଣ୍ଡି ଗସ୍ତ ସମୟରେ କିଭଳି ଉନ୍ନତ ମାନର ବିଜୁଳି ଏଠି ପହଞ୍ଚି ପାରିବ ତା ପାଇଁ ଗୋଟେ ରିଭ୍ୟୁ ଆଜି ଥୁଆମୂଳ ରାମପୁରରେ ଆମେ କରୁଛୁ। ଯଥାଶୀଘ୍ର ଏ ଆଦିବାସୀ ବାହୁଲ୍ୟ ବ୍ଲକ ଯେଉଁଟା ITDA ଅଣ୍ଡରରେ ଅଛି, ଯେଉଁଟା ସିଡ୍ୟୁଲ୍ ଏରିଆ, କେମିତିଆ ଗରିବରୁ ଗରିବ ଆଦିମ ଆଦିବାସୀ ତାର ବିଜୁଳି ପାଇପାରିବ, ସେଇଥିପାଇଁ ଆଜି ରିଭ୍ୟୁ ହେବ। ବହୁତ ଶୀଘ୍ର ଆମେ ଚନ୍ଦ୍ରଗିରିରୁ କାଶୀପୁରରୁ ଥୁଆମୂଳ ରାମପୁରକୁ 33 କେଭି ସହିତ ସଂଯୋଗୀକରଣ କରିବ।
ଦିନ ମା ମାଣିକେଶ୍ୱରୀଙ୍କର ପୀଠ, ଯେନ୍ଟାକି ହଜାରେ ବର୍ଷର ଗୋଟେ ପୀଠ ଥିଲା, ସେଇ ପୀଠର ଆଜି ଗୋଟେ ଗୌରବାନ୍ୱିତ ଦିବସ। ଆଜି ଦିବସରେ ଏଇ ମନ୍ଦିର ଯେଉଁ ଗୁଡ଼ି ଥିଲା, ସେ ଗୁଡ଼ିକୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ସଂକଳ୍ପ କରାଯାଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଅଧିଷ୍ଠିତ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ତମାମ କଳାହାଣ୍ଡି ଜନସାଧାରଣ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଘୁମୁରା ବୀରବାଦ୍ୟର ତାଳେ ତାଳେ ଆଜି ଦୁଲକି ଉଠୁଛି ସମଗ୍ର ଥୁଆମୂଳ ରାମପୁର। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।